ନମସ୍କାର ବନ୍ଧୁମାନେ, ଆଜି ଗୋଟେ ଟ୍ୟାବଲେଟ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ଗୋଟେ ଟ୍ୟାବଲେଟ୍ ବହୁତ ପ୍ରକାର ରୋଗରେ ଦିଆଯାଇଥାଏ। ଟ୍ୟାବଲେଟ୍ଟା ହେଉଛି ଡେପକଟ୍ 6। ଡେପକଟ୍ 6 ଗୋଟିଏ ଟ୍ୟାବଲେଟ୍, ଯେଉଁଟାକି ଆପଣଙ୍କର ଡକ୍ଟର ତାକୁ ଆଡ଼ଭାଇସ୍ ଦେଇଥାନ୍ତି, ବହୁ ପ୍ରକାର ଡିଜିଜ୍ରେ କାମ କରିଥାଏ। ସେ ଯେଉଁ ଟ୍ୟାବଲେଟ୍ ବିଷୟରେ ଜାଣିବା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ ଡେପକଟ୍ 6 ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଜାଣିବା ଯେଉଁ ଡେପକଟ୍ 6 ଟ୍ୟାବଲେଟ୍, ତା ବିଷୟରେ ଟିକେ ଜାଣିବା। ଡେପକଟ୍ ଟ୍ୟାବଲେଟ୍ ତା ବିଷୟରେ ଟିକେ ଜାଣିବା। ଡେପକଟ୍ ଟ୍ୟାବଲେଟ୍ ହେଉଛି ଆପଣଙ୍କର ମ୍ୟାକ୍ଲର୍ସ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ତା ସହିତ ଷ୍ଟ୍ରିପ୍ଟା ଏଇଭଳି ଆସୁଛି। ଡେପକଟ୍ 6 ଗୋଟେ ଷ୍ଟ୍ରିପ୍ରେ 10ଟା ଟ୍ୟାବଲେଟ୍ ରହୁଛି। 10ଟା ଟ୍ୟାବଲେଟ୍କୁ ଆପଣଙ୍କର MRP ପଳାଇ ଆସୁଛି 136 ଟଙ୍କା। କମ୍ପୋଜିସନ୍ ଗୋଟାଏ କମ୍ପୋଜିସନ୍ ହେଉଛି ଡେଫ୍ଲେଜାକଟ୍। ଡେଫ୍ଲେଜାକଟ୍ ରହୁଛି ଆପଣଙ୍କର 6 mg per one tablet। ଆଉ ବିଷୟ ଜାଣିଲେ, ଆସନ୍ତୁ ଜାଣିବାର ୟୁଜେସ୍। ୟୁଜେସ୍ ହେଉଛି, ଇଏ ହେଉଛି ଗୋଟେ ଷ୍ଟେରଏଡ଼୍, ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର ଡିଜିଜ୍ରେ ୟାକୁ ଦିଆଯାଇଥାଏ। ଅନ୍ୟ ମେଡ଼ିସିନ ସହିତ ଆକୁ ଆଡ଼୍ କରି ଦିଆଯାଇଥାଏ, ଯେଉଁଟାକି ଆପଣଙ୍କର କ'ଣ ହୁଏ ନା, ଯେଉଁ ପ୍ରକାର ଡିଜିଜ୍ ଥାଏ, ଅଲଗା ଔଷଧ ଯେଉଁ ବ୍ୟବହାର କରିବାକୁ ଦିଆଯାଇଥାଏ, ତା ସହିତ ତାକୁ ବ୍ୟବହାର କଲେ ସଡ଼ନ୍ କାମ କରିଥାଏ। ସାଧାରଣତଃ ଆମର ଜାଣିବାକୁ ଗଲେ କେଉଁ କେଉଁ ଡିଜିଜ୍ ଥିଲେ ମେଡ଼ିସିନ ସହିତ ଆକୁ ଦିଆଯାଇଥାଏ, ଆଡ଼୍ କରାଯାଇଥାଏ, ସେ ବିଷୟରେ ଟିକେ ଜାଣିବା। ହେଉଛି ଆପଣଙ୍କର କ'ଣ ହୁଏ ନା, ହେଉଛି ଆମର ଯେଉଁ ସ୍କିନ୍ ଜନିତ ପ୍ରୋବ୍ଲେମ୍ ଥିଲେ ଦିଆଯାଇଥାଏ। ସ୍ୱେଲିଂରେ ଦିଆଯାଇଥାଏ। ଯଦି ଫୁଲା ରହୁଛି, ମାଡ଼ ହେଇଯାଇଛି କି କେଉଁ କାରଣରୁ ଅପରେସନ୍ କେସ୍ ହେଇଛି, ସ୍ୱେଲିଂ ରହୁଛି, ଫୁଲା ରହୁଛି, ସେ କ୍ଷେତ୍ରରେ ୟାକୁ ଦିଆଯାଇଥାଏ। ସ୍ପଣ୍ଡାଇଲାଇଟିସ୍ କେସ୍ରେ ଦିଆଯାଇଥାଏ, ଆଜମା କେସ୍ରେ ଦିଆଯାଇଥାଏ, ଅଲସର ହେଇଯାଇଥାଏ, କୋଲିକରେ ଅଲସର ଇନଫେକ୍ସନ୍ କେସ୍ରେ ଦିଆଯାଇଥାଏ, ସୋରିଆସିସ୍ କେସ୍ରେ ଦିଆଯାଇଥାଏ, ଏକ୍ଜିମା, ତାପରେ ଆଟୋପିକ୍ ଡର୍ମାଟାଇଟିସ୍, ତା ସହିତ କ୍ୟାନ୍ସର କେସ୍ରେ ଦିଆଯାଇଥାଏ। ଯେହେତୁ ଷ୍ଟେରଏଡ଼୍ଟା ସବୁ ଏଇ ଯେଉଁ ଡିଜିଜ୍ ଥିଲେ ତା ସହିତ ତାକୁ ଦେଇଥାନ୍ତି, ଭଲ କାମ ମଧ୍ୟ କରିଥାଏ ନା, ରୋଗଟାକୁ ସଡ଼ନ୍ କଣ୍ଟ୍ରୋଲକୁ ନେଇ ଆସିଥାଏ। ଜାଣିଲେ ଡେପକଟ୍ 6 ଟ୍ୟାବଲେଟ୍ ବିଷୟରେ। ଆସନ୍ତୁ ଜାଣିବା ଆର ସାଇଡ଼୍ ଇଫେକ୍ଟ। ଜଣ ଜଣଙ୍କର ୱେଟ୍ ବଢ଼ାଇ ଦେଇଥାଏ, ତା ସହିତ କାଶ ବି ମଧ୍ୟ ଜଣ ଜଣଙ୍କର ହେଇଥାଏ। ଜଣ ଜଣଙ୍କର ୟୁରିନ୍ଟା ଯେଉଁ ପରିସ୍ରା କଲାବେଳେ ଜୋର ଫ୍ରିକ୍ୱେଣ୍ଟଲି ହେଇଯାଇଥାଏ, ଏଇଭଳିଆ କେସ୍ରେ ଆସେ। ଯଦି ଏଇ ମେଡ଼ିସିନ ବ୍ୟବହାର କରୁଛନ୍ତି, ଏଇଭଳିଆ କେସ୍ ଆସୁଛି, ତୁରନ୍ତ ଔଷଧ ବନ୍ଦ କରି ଡକ୍ଟର ପରାମର୍ଶ କରନ୍ତୁ। ତା ସହିତ ଡୋଜେସ୍ ସେମିତି କିଛି ନାହିଁ, ଡକ୍ଟର ପେସେଣ୍ଟ କଣ୍ଡିସନ୍ ଦେଖି ଦେଇଥାନ୍ତି। ତଥାପି କହିଦେଉଛି, ଦିନକୁ 2ଟା ଖାଦ୍ୟ ପରେ ଖାଇପାରିବେ, ନହେଲେ ଖାଇବା ପୂର୍ବରୁ ମଧ୍ୟ ଖାଇପାରିବେ। 5 ଦିନରୁ 7 ଦିନ ଦେଇଥାନ୍ତି, କିମ୍ବା ଡକ୍ଟର ପେସେଣ୍ଟ କଣ୍ଡିସନ୍ ଦେଖି ତା'ର ଡୋଜେସ୍ କମ୍ ବହୁତ କରିଥାନ୍ତି। ଜାଣିଲେ ଆ ବିଷୟରେ। ଆସନ୍ତୁ ଜାଣିବାର କିପରି ପାଇବେ। ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ, ଯେହେତୁ ଭଲ ଜିନିଷଟେ ନିଶ୍ଚିନ୍ତ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।